ସମସ୍ତଙ୍କୁ ନମସ୍କାର। ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିଥିଲି ସିଆଙ୍ଗବାଲି ଗ୍ରାମ ପଞ୍ଚାୟତରେ। ଆଉ ମୁଁ ଯେଉଁଥିପାଇଁ ଯାଇଥିଲି, ଆଜି ଯେଉଁ ସୁଭଦ୍ରା ଯୋଜନାର ରାଲି ଥିଲା, ସେ ବିଷୟ ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ କେତେ ସୁନ୍ଦର ଭାବରେ ମାଆମାନେ ଜମା ହେଇଥିଲେ ପଞ୍ଚାୟତରେ, ବହୁତ ସୁନ୍ଦର ଭାବରେ ଥିଲେ। ଆସନ୍ତାକାଲି ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ ସବୁ ସିଆଙ୍ଗବାଲି ପଞ୍ଚାୟତର କ'ଣ କ'ଣ ସବୁ ଆୟୋଜନ କରିଥିଲେ, କେତେ ମାଆମାନେ ଜମା ହେଇଥିଲେ, ସେ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆଉ ସମସ୍ତଙ୍କୁ ମୋର ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସୁଭଦ୍ରା ଦ୍ୱିତୀୟ କିସ୍ତି 5000। ସୁଭଦ୍ରାର ଦ୍ୱିତୀୟ କିସ୍ତି 5000। ଖାତାରେ ଜମା ହେବ, ବ୍ୟାଙ୍କ ଖାତାରେ ଜମା ହେବ, ଖାତାରେ ଜମା ହେବ, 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 ଜମା ହେବ। ସହିତ ସାମିଲ ହେବା, ସହିତ ସାମିଲ ହେବା।
ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିବା। ସୁଭଦ୍ରା ସହିତ ସାମିଲ ହେବା।
ଖାତାରେ ଜମା ହେବ, ଜମା ହେବ, ଜମା ହେବ, ଖାତାରେ ଜମା ହେବ, ଜମା ହେବ, ଜମା ହେବ।
ତମ ଅକ୍ଷରରେ ଲେଖ, ତମେ ବୁଝିପାରିବ। ଆଜ୍ଞା। ମାଗୁଥିବ, ଫିଙ୍ଗର ପ୍ରିଣ୍ଟ ଦେବେ, ନିଜର eKYC update କରିବେ, ହେଲା। ଆଉ ଯୋଉମାନଙ୍କର NPCI, ମାନେ ଯୋଉମାନଙ୍କର ଆଧାର ସହିତ ବ୍ୟାଙ୍କରେ କିଛି ଲିଙ୍କେଜ ନଥିବ, ନିଜର ଆଧାର କାର୍ଡ ଫିଙ୍ଗର ପ୍ରିଣ୍ଟ ଦେଇକି ଲିଙ୍କେଜ କରିବେ। ଯୋଉମାନେ ପଇସା ପାଇଛ ତ ପାଇଛ, ଯୋଉମାନେ ପଇସା ପାଇବା ଯଦି ପାଇନ, ମାନେ କିଛି ଜଣ ରହିଯାଇଥିବ ପଇସା ପାଇବାରେ, ତ ସେମାନେ ଯିବ ବ୍ୟାଙ୍କରେ 100 ଟଙ୍କା ବାନ୍ଧିବ, 100 ଟଙ୍କା ଉଠେଇବ, ହେଲେ ତମର କଣ ହବ? ଆକାଉଣ୍ଟରେ ଚାଲିବ। ତମେ ସବୁବେଳେ ଆଗରୁ ପଇସା ୟୁଜ୍ କରୁଥିଲ କି? ୟୁଜ୍ କରୁନଥିଲ। ତମ ଆକାଉଣ୍ଟକୁ DBT ମୋଡ କରିବ, ମାନେ ଆଧାର ସହିତ ଲିଙ୍କ କରିବ। ଇଏ ଲିଙ୍କ କଲେ କଣ ହବ? ତମ ଆକାଉଣ୍ଟ, ତମର ଆଧାର ସହିତ ଯୋଉ ପାସବୁକ୍ ଲିଙ୍କ ହେଇଥିବ, ସେଇ ପାସବୁକକୁ ପଇସା ଯିବ। ତମେ ଏବେ ଯଦି ପୋଷ୍ଟାଲରେ ବି ଯଦି ଖୋଲିବ, ତମର ପୋଷ୍ଟାଲକୁ ପଇସା ଯିବ। ତମ ଲାଷ୍ଟରେ ଯୋଉ ପାସବୁକ୍ ସହିତ ତମର ଆଧାରକୁ ଲିଙ୍କ କରିଥିବ, ସେଇଠିକି ତମର କଣ ହବ? ସୁଭଦ୍ରାର ପଇସା ଯିବ। ସମସ୍ତେ କିଏ କିଛି କିଛି ବେପାର ବାଣିଜ୍ୟ କରିଛନ୍ତି ନା ନାଇଁ? କିଏ ଜଣେ କରିଛନ୍ତି ହାତ ଟେକିଲେ। କଣ କରିଛନ୍ତି ମା? ଛେଳି ଗୋଟେ କିଣିଲ ସେଇ ପଇସାରେ? ଆଗକୁ ପଇସା ପାଇବ, କଣ କରିବ?
ନମସ୍କାର। ଆପଣ ଯେଉଁ ମୋହନ ମାଝୀ ଯେଉଁ 5000 ଟଙ୍କା ଦେଉଛନ୍ତି ସୁଭଦ୍ରା ଯୋଜନାର ପଇସା, ଆପଣ କେତେ ଖୁସି ଅଛନ୍ତି ଟିକେ କହିବେ।
ବହୁତ ଖୁସି ଅଛୁ ଆଜ୍ଞା, ଯେତେବେଳେ ପଇସା 5000 ଟଙ୍କା ପାଇଲୁ।
ଆଚ୍ଛା, କୁହ।
ମୋ ନାଁ ହେଉଛି ଚଞ୍ଚଳା ମାଝୀ।
ଆମ ପଞ୍ଚାୟତ ହେଉଛି ସିଆଙ୍ଗବାଲି ପଞ୍ଚାୟତ, ମୋ ନାଁ ଚଞ୍ଚଳା ମାଝୀ। ଯେତେବେଳେ 5000 ଟଙ୍କା ପାଇଲା ପରେ ମୁଁ ବହୁତ ଖୁସି ହେଲା ପରେ ଗୋଟେ ମୁଁ ଛେଳି ଗୋଟେ କିଣିଲି। ତାପରେ ମୁଁ ବହୁତ କିଣିଲା ପରେ 2000 ଯେତେବେଳେ ବଳକିଲା, ଯେତେବେଳେ ସେଇ ସମୟରେ ମୋ ପିଲାର ଆଉ ସ୍କୁଲ ଫିସ୍ ବାନ୍ଧିବାର ଥିଲା, ମୁଁ ଆଉ ସେ 2000 ଟଙ୍କା ଦେଇ ନେଇକି ଯାଇକି ମୁଁ ସ୍କୁଲରେ ବାନ୍ଧିକି ଆଇଲି। ତାପରେ ଏବେ ଯେତେବେଳେ ଆଉ ସେକେଣ୍ଡ କିସ୍ତି ଆସିବ କହିକି ମୁଁ ଶୁଣିଲା ପରେ ଆଉ ବହୁତ ଖୁସିରେ ବି ଅଛି। ଆଉ ଯଦି ସେକେଣ୍ଡ କିସ୍ତି ଦେବେ, ତାହେଲେ ଆଉ କ'ଣ ହେଲେ ଗୋଟେ ବ୍ୟବସାୟ କରିବୁ, କୁକୁଡ଼ା ଚାଷ କରିବୁ କହିକି ଭାବିଛି ଆଜ୍ଞା। ଆଉ ବହୁତ ଖୁସିରେ ଅଛି ଆଉ।
ଏବେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା 5000 ଛାଡ଼ିବେ, ଏବେ ଯେଉଁ ଦ୍ୱିତୀୟ କିସ୍ତି 5000 ପାଇଲା ପରେ ଆପଣ କ'ଣ ଆହୁରି ବିନିଯୋଗ କରିବେ କି ଉନ୍ନତି କରିବେ ବୋଲି ଆପଣଙ୍କର ଇଚ୍ଛା ଅଛି?
ମୋର ତ ଇଚ୍ଛା ଅଛି ଆଜ୍ଞା, ଆଉ କୁକୁଡ଼ା ଚାଷ ହଉ ନହେଲେ ପରିବା ଚାଷ ହଉ, କେଉଁ ଜିନିଷ ହେଲେ କରିବୁ କହିକି ଭାବିଛି।
Thank you madam, ଧନ୍ୟବାଦ ଆପଣ ବକ୍ତବ୍ୟ ରଖିଥିବାରୁ ଧନ୍ୟବାଦ।
ନମସ୍କାର ସାର୍।
ଆପଣଙ୍କର ଗାଁ ନାଁ ଟିକେ କହିବେ?
ସାର୍, ମୋ ନାଁ ହେଉଛି ରୁତମା ପ୍ରଧାନ। ମୋର ଗ୍ରାମ ପଞ୍ଚାୟତ ହେଉଛି ସିଆଙ୍ଗବାଲି। ମୋ ଗ୍ରାମ ମଧ୍ୟ ହେଉଛି ସିଆଙ୍ଗବାଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଥମ କିସ୍ତି ଯେଉଁ 5000 ଟଙ୍କା ପାଇଲେ, ସେ 5000 ଟଙ୍କାରେ ଆପଣ କ'ଣ ବିନିଯୋଗ କରିଛନ୍ତି ଆଉ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଆଜ୍ଞା। ସାର୍, ମୁଁ ଯେଉଁ 5000 ଟଙ୍କା ପାଇଲି, ଖୁସି ତ ବହୁତ ଅଛି। ଆଉ ସେହି ପଇସା ମଧ୍ୟ ମୁଁ ବ୍ୟର୍ଥରେ ଖର୍ଚ୍ଚ କରିନାହିଁ। ଆଉ ଯାହା ମୋ ପାଇଁ ଆବଶ୍ୟକ ଥିଲା, ମୁଁ ପରିବା ଚାଷରେ ମୁଁ ସେଇ 5000 ଟଙ୍କା ମୁଁ ଲଗେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆଗରୁ ପରିବା ଚାଷ କରିଥିଲେ ନା 5000 ପାଇଲା ପରେ ଆପଣ ପରିବା ଚାଷ ଷ୍ଟାର୍ଟ କଲେ?
ସାର୍, ଆଗରୁ ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଅର୍ଥର ସମ୍ବଳ ଅଭାବ ଯୋଗୁଁ ମୁଁ କରିପାରୁନଥିଲି। କିନ୍ତୁ ଇଚ୍ଛାରେ ବହୁତ, ମୋର ମନରେ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କରିବାରେ କାହିଁକି ମୁଁ ପଛକୁ ହେଉଥିଲି ନା ମୋର ଅର୍ଥର ଆବଶ୍ୟକ ଯଥେଷ୍ଟ ନଥିଲା, ତେଣୁକରି ମୁଁ କରିପାରୁନଥିଲି। ଆଉ ଏ ସୁଭଦ୍ରା ପଇସା ପାଇଲା ପରେ ମୁଁ ବହୁତ ଖୁସି ହେଇ ତାହା ମୁଁ ପରିବା ଚାଷରେ ଲଗେଇଛି।
ଆପଣ କହିବା କଥା ଯେ 5000 ଯେଉଁ ସରକାରଙ୍କ ପାଇଲା ପରେ ଆପଣ କିଛି ବହୁତ କିଛି ଉନ୍ନତି ହେଇଛନ୍ତି ବୋଲି କହିବା କଥା।
ଆଜ୍ଞା।
ବର୍ତ୍ତମାନ ଦ୍ୱିତୀୟ କିସ୍ତି ଆପଣଙ୍କ ଖାତାରେ ଜମା ହେବ। ଆପଣ ସେ ଦ୍ୱିତୀୟ କିସ୍ତିର 5000 ଟଙ୍କାରେ ଆପଣ ଆଉ କ'ଣ ବିନିଯୋଗ କରିବେ କିମ୍ବା ଆଉ କିଛି ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଲଗେଇବି ବୋଲି ଆପଣ ଭାବିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ମୁଁ ତ ବହୁତ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନଟେ ଅଛି। ଆଉ ସେ ସ୍ୱପ୍ନ କି ପ୍ରକାର ପୂର୍ଣ୍ଣ ହେବ, ସେହି ମଧ୍ୟ ମୋର ବହୁତ ଇଚ୍ଛା ଅଛି, ଆଶା ଅଛି। ଆଉ ସେକେଣ୍ଡ ପଇସା ଆସିଲେ ସାର୍, ମୁଁ ଗୋଟେ ଘରେ ବସି କିଛି ମୁଁ ପଇସା ରୋଜଗାର କରିପାରିବି, କେମିତି ମୁଁ କିଛି ଆଉ ବିନା ପରିଶ୍ରମରେ, କେମିତି ଅଳ୍ପ ପରିଶ୍ରମରେ ମୁଁ କିଛି ଅର୍ଥ ମୋ ପରିବାର ପାଇଁ ମୁଁ ଯୋଗାଡ଼ିବି, ସେଇ ମୋର ଇଚ୍ଛା ଅଛି। ଆଉ ସେଇ 5000 ସେକେଣ୍ଡ ପଇସା ପାଇଲେ ମୁଁ ଗୋଟେ ମେସିନ୍ କିଣିବି ବୋଲି ମୋର ବହୁତ ଇଚ୍ଛା ଅଛି ସାର୍। ପରିବାରରେ ଆମେ ଛଅ ଜଣ ଅଛୁ ସାର୍।
ଦେଖନ୍ତୁ, ମୁଁ ଆଉ ମ୍ୟାଡ଼ାମକୁ ପଚାରି ବୁଝୁଥିଲି, ଯେଉଁ ପ୍ରଥମ କିସ୍ତି ଟଙ୍କା ଯେଉଁ 5000 ଆସିଥିଲା, ସେ 5000 ଟଙ୍କାରେ କ'ଣ କ'ଣ ବିନିଯୋଗ କରିଛନ୍ତି ଆଉ ପରିବାରରେ କ'ଣ ଉନ୍ନତି କରିଛନ୍ତି, ସେ ଆପଣମାନଙ୍କୁ ବହୁତ ଭଲ ଭାବରେ କହୁଥିଲେ, ବକ୍ତବ୍ୟ ରଖୁଥିଲେ। ଆଉ ଯେଉଁ ଦ୍ୱିତୀୟ କିସ୍ତି ତ 5000 ଆସିବ, ସେ 5000 ବି ମୁଁ ପଚାରୁଥିଲି, ସେଇଟା କ'ଣ କ'ଣ ଆପଣ ଆଉ ଆଗକୁ ଉନ୍ନତିମୂଳକ କାର୍ଯ୍ୟ କରିବ, ସେ ବିଷୟରେ ମୁଁ ପଚାରୁଥିଲି। ସେ ବହୁତ ସୁନ୍ଦର ଭାବରେ କହୁଥିଲେ। କିନ୍ତୁ ସିଆଙ୍ଗବାଲି ପଞ୍ଚାୟତର ଏ ମା ଜଣେ ବହୁତ ଉନ୍ନତି କାର୍ଯ୍ୟ କରିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆଗକୁ ବିନିଯୋଗ କରିବା ସତ୍ତ୍ୱେ ଆପଣଙ୍କର ସାହି ପଡ଼ିଶା ମା ମାନଙ୍କୁ କିଛି ଆପଣ ଶିଖେଇଛନ୍ତି ବା କହିଛନ୍ତି?
ହଁ ସାର୍, ନିହାତି। କାହିଁକି ନା ସରକାର ତ ଚାହୁଁନାହାନ୍ତି ନା ମା ମାନେ କିଛି ତଳକୁ ହୁଅନ୍ତୁ, ପଛେଇ ହୁଅନ୍ତୁ ବୋଲି ତ ସରକାର ଚାହୁଁନାହାନ୍ତି। ତେଣୁକରି ମା ମାନଙ୍କ ପାଇଁ ସରକାର ବହୁତ ଚିନ୍ତା କରି ହିଁ ଏହି ପଦକ୍ଷେପ ଗୋଟେ ନେଇଛନ୍ତି। ତେଣୁକରି ଆମେ କାହିଁକି ବା ସେହି ପଇସା ବ୍ୟର୍ଥରେ ଖର୍ଚ୍ଚ କରିବା କି ମୁଁ ଏ ବିଷୟରେ ବହୁତ କିଛି ଆମେ ମା ମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରୁଛୁ ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେଉଁ ମାମାନଙ୍କୁ କହିଲେ, ମା ମାନେ ଆପଣଙ୍କର କ'ଣ ଉତ୍ତର ଦେଲେ?
ସେଇଟା ତ ବହୁତ ଖୁସି କଥା, ବହୁତ ଭଲ କଥା ବୋଲି ଏଇ ପ୍ରକାର ଆମେ ଆଲୋଚନା କରୁଛୁ ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେଉଁ ମା ମାନଙ୍କୁ କହିଲେ, ଆପଣ ମା ମାନଙ୍କୁ ଆପଣ କ'ଣ କହିଲେ? ଆମେ କିଛି ବିନିଯୋଗ ବ୍ୟବସାୟ ମାଧ୍ୟମରେ ବିନିଯୋଗ କରିବୁ ବୋଲି ଆପଣଙ୍କୁ କହିଲେ ନା ଆଉ ଏମିତି ଆମେ ଚାଉଳ ପତ୍ରରେ ଖର୍ଚ୍ଚ କଲୁ ବୋଲି ଆପଣମାନଙ୍କୁ କହିଲେ?
ନା ସାର୍, ସେମିତି ତ କହିନାହାନ୍ତି। ମା ମାନେ କହିଲେ ବହୁତ ଭଲ କଥା, ବହୁତ ଭଲ ଚିନ୍ତା କରୁଛ, ଆମେ ବି ଠିକ୍ ସେଇ ପ୍ରକାର ଚିନ୍ତା କରୁଛୁ। କିଛି ହୁଏତ ଛେଳି ପାଳନ କି କୁକୁଡ଼ା ପାଳନ ହଉ କିମ୍ବା କିଛି ଗୋଟେ ଦୋକାନ କରିବା କି କିଛି ଅନ୍ୟ ବ୍ୟବସାୟ କରିବା, ଏ ପ୍ରକାର କଲେ ଆମମାନଙ୍କର କିଛି ଅର୍ଥ ଉନ୍ନତି ହେବ ଆଉ ଆମମାନଙ୍କର ଅଭାବ ନହିବ, ଏ ପ୍ରକାର ମା ମାନେ ଉତ୍ତର ଦେଇଛନ୍ତି ସାର୍।
Thank you madam, ଆପଣ ସୁଭଦ୍ରା ଯୋଜନା ବିଷୟରେ ବହୁତ କିଛି ଉନ୍ନତି କରିଛନ୍ତି, 5000 ଟଙ୍କାରୁ ସୁଯୋଗ କରୁଛି।
ଯେତିକି ବି ମା' ମାନେ ଆପଣ ଜାଣିନାହାନ୍ତି, ଯେଉଁ 5000 ଟଙ୍କାର ବିନିଯୋଗ କରିବା ପାଇଁ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରକାର କଲେ ଆମେ ଉନ୍ନତିମୂଳକ କାର୍ଯ୍ୟରେ ଆମେ ଲିପ୍ତ ହେବା ବା ଆମେ ଉନ୍ନତି ହେବା ଆଉ ଆମ ପରିବାର ଉନ୍ନତି ହେବ ବୋଲି ଆପଣ ଟିକେ ଆପଣ ସାହି ପଡ଼ିଶାଙ୍କୁ ଟିକେ ଆପଣମାନେ ବୁଝେଇ କହିବେ। ଧନ୍ୟବାଦ, ଆପଣ ମୋ ଚ୍ୟାନେଲରୁ ଏତିକି ଆପଣ ବକ୍ତବ୍ୟ ରଖିଥିବାରୁ।
ହଁ, ନମସ୍କାର।
ଆଉ ଆପଣ କେଉଁଠୁ ଆସିଥିଲେ?
ମୁଁ ଆମର ପେନାପୋଷି ଗାଁରୁ ଆସିଥିଲି। ମୋର ଗଡ଼ା ଗାଁ ହେଉଛି ପାଙ୍ଗାରା 1, ଆଉ ମୁଁ ସେଠିର ଅଙ୍ଗନବାଡ଼ି କର୍ମୀ। ଆଉ ସୁଭଦ୍ରା ଯୋଜନାରେ ମୁଁ ପଇସା ପାଇଛି।
ମ୍ୟାଡ଼ାମ୍, ସିଆଙ୍ଗବାଲି ପଞ୍ଚାୟତ ଆସିଥିଲେ?
ହଁ।
ଆପଣ ଏ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପଣ କେତେ ଖୁସି ଆଉ ଆପଣଙ୍କୁ ଆଗାମୀ ଟାଇମ୍ରେ ମିଳିଥିଲା କି?
ଆଗରୁ କେବେ ମିଳିନଥିଲା। ମୁଁ 10,000 ଟଙ୍କା ଏବେ ତ ଦରମା ପାଉଛି। ଆଗରୁ ତ ଆମର 7500 ଥିଲା। ଏବେ 2-3 ମାସ ହେଲା 10,000 ମିଳିଛି। କିନ୍ତୁ ଏତିକି ଟଙ୍କାରେ ମୋର ଭରଣ ପୋଷଣ ଅସୁବିଧା ଟିକେ ହେଉଥିଲା। ଆଉ 5000 ମୋହନ ସରକାର ଦେବେ ବୋଲି ଆମେ ଭାବିନଥିଲୁ। ଯେହେତୁ ଆମ ଦ୍ୱାରା ଏ କାମ କରାହେଲା, ଲୋକମାନଙ୍କୁ ସମସ୍ତଙ୍କୁ ଆମେ ବୁଝେଇଲୁ। ସମସ୍ତଙ୍କୁ ପ୍ରାୟ 5000 ଟଙ୍କା ମିଳିଛି। ମୋ ଗାଁର ଜଣେ ହିଁ ଏବେ ପାଇନାହିଁ, ଆଉ କିନ୍ତୁ ସମସ୍ତେ ପାଇଛନ୍ତି। କ'ଣ ତାଙ୍କର କାଗଜ ଅସୁବିଧା ଯୋଗୁଁ ପାଇନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଗାଁରେ ଯେଉଁ ସମସ୍ତେ ପାଇଛନ୍ତି ବୋଲି କହୁଛନ୍ତି, ଆଚ୍ଛା, ସେ ପଇସାରେ କ'ଣ ବିନିଯୋଗ କରିଛନ୍ତି ଆପଣ ପଚାରିଛନ୍ତି?
ହଁ, ମୁଁ ପଚାରିଛି। ମୋର ସେଠୁ 3-4 ଜଣ ଏକା କରିଛନ୍ତି। ଆଉ ଅନ୍ୟମାନେ ତ ଆକାଉଣ୍ଟ ଉଠେଇ ନାହାନ୍ତି, କ'ଣ କରାହବ ଜାଣିନାହାନ୍ତି କେତେ ଜଣ। ଆଉ 3-4 ଜଣେ ସିଲେଇ ମେସିନ୍ ଗୋଟେ ପୁରୁଣାଟା କିଣିଛି, କାହିଁକିନା 5000 ଟଙ୍କାରେ ତ ନୂଆ ମେସିନ୍ କିଣି ହେବନି। ସେ ପୁରୁଣାଟା ଗୋଟେ କିଣିକି ଆଉ କନା ଫନା ଆଣିକି ସିଲେଇ କରୁଛି। ଆଉ ଜଣେ ବି ଗୋଟେ ଛୋଟ ଦୋକାନ ଗୋଟେ କରିଛି। ଆଉ ମୁଁ ନିଜ କଥା କହିବି, ମୋର 5000 ଟଙ୍କା ମିଳିବାରୁ ମୁଁ ସେ 5000 ଟଙ୍କାରେ ଆଉ ମୋର ଯେତେବେଳେ ଅଙ୍ଗନବାଡ଼ି ଛୁଟି ହେଲା 2ଟା ପରେ ମୁଁ ଆସିକି ଆଉ ଆମର ଗୋଟେ ଘରେ ଗୋଟେ ଛୋଟ ଦୋକାନଟେ ଥିଲା, ସେଠି ନାଗି ମୁଁ ଖାତା ପତ୍ର ରଖିବାକୁ ପଇସା ପତ୍ର ପାଉନଥିଲି। ହେଲେ ତାପରେ ପିଲାମାନେ ସ୍କୁଲ ପାଖଟା, ପିଲାମାନେ ଖାତା ପଚାରନ୍ତି। ମୋର ପାଖରେ ପଇସା ନଥିବାରୁ ଅଭାବ ଯୋଗୁଁ ମୁଁ ଖାତା ପତ୍ର ଦୋକାନରେ ରଖିନଥିଲି। ଏଇ 5000 ଟଙ୍କା ମିଳିବାରୁ ମୁଁ ଦାରିଙ୍ଗବାଡ଼ି ମାର୍କେଟକୁ ଯାଇକି 10 ଟଙ୍କିଆ ଖାତା 9 ଟଙ୍କାରେ କିଣିକି ଆଣିକି କିଛିଟା ବିକ୍ରି କଲି। ସେଥିରେ ମୋତେ 420 ଟଙ୍କା ଲାଭ ହେଇଛି। ବର୍ତ୍ତମାନ ମୋର 5420 ଟଙ୍କା ମୋ ପାଖରେ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଏବେ ଯେଉଁ ଦ୍ୱିତୀୟ କିସ୍ତି ଆସିବ, ଆପଣ ଏ ଦ୍ୱିତୀୟ କିସ୍ତି ପଇସାରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇ ଦ୍ୱିତୀୟ କିସ୍ତି ଆସିଲେ ମୁଁ ଭାବିଛି ସେ ପିଲାଙ୍କ ପାଇଁ ସ୍କେଚ୍ ପେନ୍ ଆଉ ସେ କଲରିଂ କ'ଣ ଆଣିକି ଦୋକାନରେ ଯଦି ମିଶେଇବି, ତାହେଲେ ମୋର ସ୍କୁଲ ପାଖରେ ବେପାର ବି ହେବ। ଏଥର 420 ମୋତେ ଲାଭ ହେଇଛି ଏଇ 5000 ଟଙ୍କା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆଗରୁ ଦୋକାନ କରିଥିଲେ ନା ଏ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇଲା ପରେ ଆପଣ ଦୋକାନ
ନା, ଏଇ ଖାତା ପତ୍ର ମୁଁ କିଛି ଆଗରୁ ରଖିନଥିଲି। ଏଇ ସୁଭଦ୍ରା ଟଙ୍କା ପାଇବାରୁ ଏଇ ଖାତା ପତ୍ର ପେନ୍ ଟିକେ ରଖିଛି 5000 ଟଙ୍କାରେ। ଆଉ ଆଗକୁ ବି ଆଉ ଟିକେ ପଇସା ମିଳିଲେ ମୁଁ ଖାତା ଟିକେ, ପେନ୍ ଟିକେ, କଲର୍ ଟିକେ ଆଣିକି ରଖିବି। ଆଉ ଯେଉଁ ସ୍କୁଲ ପିଲାମାନଙ୍କର ଉନ୍ନତି ହେବ। ମୁଁ ବେଶୀ ବି ଲାଭ ନେଉନଥିଲି, ଟଙ୍କାଟେ 50 ପଇସା ଲାଭରେ ଏ ବେପାର ଚଲାଉଛି। ଆଉ ଆଗକୁ ମୋହନ ସରକାର ଯଦି ଏ ଟଙ୍କା ଦେବେ, ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଆଗକୁ ଭଲରେ ଦୋକାନ କରିବି ମୁଁ।
Thank you madam, ଧନ୍ୟବାଦ ଆପଣ ଏତିକି ବକ୍ତବ୍ୟ ରଖିଥିବାରୁ। ଆପଣ ଯେଉଁ ଆଜି ଏ ଯେଉଁ ସୁଭଦ୍ରା ଯୋଜନା ବିଷୟରେ ଆପଣ ରାଲି କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ସୁଭଦ୍ରା ଯୋଜନା ରାଲି କରିବାରେ ବହୁତ ଖୁସି ଅଛି। ଆଉ ସୁଭଦ୍ରା ଯୋଜନାରେ ମୁଁ ପ୍ରଥମ କିସ୍ତି ପାଇକି ମୁଁ ଗୋଟେ ଛୋଟିଆ ଦୋକାନଟି କରିଛି। ଆଉ ଦୋକାନ କରିକି ମୋର ପରିବାର ପ୍ରତିପୋଷଣ କରୁଛି। ଆଉ ମୁଁ ଆହୁରି ଖୁସି ଅଛି, ମାନେ ଆଗାମୀ ଦିନରେ ଆହୁରି ଆମର 5000 ମିଳିବ ବୋଲି ମୁଁ ବହୁତ ଖୁସି ଅଛି।
ଖାଲି ଆପଣ
ମାନେ ମୁଁ ନିଜେ ତ ଉନ୍ନତି ହେଇଛି, ମୋ ପଡ଼ିଶାର ଭଉଣୀ ଜଣେ ଛେଳି ଚାଷ କରିଛି, ଆଉ ଜଣେ ଭଉଣୀ କୁକୁଡ଼ା ମଧ୍ୟ କିଣିଛନ୍ତି, ଆଉ ଜଣେ ଭଉଣୀ ଛୋଟିଆ ସିଏ ମଧ୍ୟ ଦୋକାନ କରିଛନ୍ତି। ଏମିତି କେତେ ଜଣ ଭଉଣୀ ମଧ୍ୟ ମୋ ଭଳିଆ ବିଭିନ୍ନ ପ୍ରକାର ଚାଷବାସ ବ୍ୟବସାୟ ବି କରିଛନ୍ତି। ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ବି ଆଗାମୀ ଦିନରେ କେମିତି ଆମେ ଆଗକୁ ଯିବୁ ଆଉ ସୁଭଦ୍ରା ଯୋଜନା ପଇସା ପାଇ କେମିତି ଆମେ ଆଗକୁ ଯିବୁ ବୋଲି ସେମାନେ ବି ବହୁତ ଖୁସି ହେଉଛନ୍ତି।
ଦେଖନ୍ତୁ, ମୁଁ ମ୍ୟାଡ଼ାମକୁ ପଚାରୁଥିଲି ଯେଉଁ ପ୍ରଥମ କିସ୍ତି 5000 ଟଙ୍କା ଯେଉଁଟା ଆସିଥିଲା, ଆଉ ସେ 5000 ଟଙ୍କାରେ କ'ଣ ବିନିଯୋଗ କରିଛନ୍ତି ଆଉ କ'ଣ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେ ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ବି ସେ ବହୁତ ଖୁସିରେ ଅଛନ୍ତି। ସୁଭଦ୍ରା ଯୋଜନା ଆଉ ଦ୍ୱିତୀୟ କିସ୍ତି ପାଇବା ପାଇଁ ସେ ବହୁତ ଖୁସିରେ ଅଛନ୍ତି। ମୁଁ ମ୍ୟାଡ଼ାମକୁ ପଚାରୁଥିଲି, ସେ ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ। Thank you madam, ଧନ୍ୟବାଦ ଆପଣ ଏତିକି ବକ୍ତବ୍ୟ ରଖିଥିବାରୁ। ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ସହିତ ସାମିଲ ସମୃଦ୍ଧିର ମାଙ୍ଗ ଧରିବା, ଓଡ଼ିଶା ସମୃଦ୍ଧିର ମାଙ୍ଗ ଧରିବା, ସୁଭଦ୍ରା ସହିତ ସାମିଲ ହେବା, ସୁଭଦ୍ରା ସହିତ ସାମିଲ ହେବା, ସୁଭଦ୍ରା ସହିତ ସାମିଲ ହେବା, ସୁଭଦ୍ରା ସହିତ ସାମିଲ ହେବା, ସୁଭଦ୍ରା ସହିତ ସାମିଲ ହେବା। ଓଡ଼ିଶା ସମୃଦ୍ଧିର ମାଙ୍ଗ ଧରିବା, ଓଡ଼ିଶା ସମୃଦ୍ଧିର ମାଙ୍ଗ ଧରିବା, ଓଡ଼ିଶା ସମୃଦ୍ଧିର ମାଙ୍ଗ ଧରିବା, ଓଡ଼ିଶା ସମୃଦ୍ଧିର।